ଆମେ ଆପଣଙ୍କୁ କିଛି ଏପରି କଥା ବିଷୟରେ କହିବୁ ଯାହା ଅତ୍ୟନ୍ତ ଖରାପ ହୋଇଥାଏ ଏବଂ ଏଗୁଡ଼ିକୁ ଅଶୁଭ ବୋଲି କୁହାଯାଇଥାଏ। ଜେଜେମା ଏବଂ ଆଈମାନେ ପିଲାଦିନେ ଆପଣଙ୍କୁ ନିଶ୍ଚୟ ଏହି ବିଷୟରେ କହିଥିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ବାଲ୍ଟିର ଅଶୁଭ ସଂକେତ। ଯଦି ଆପଣ ସକାଳୁ ସକାଳୁ ଘରେ ବାଲ୍ଟି ଖାଲି କରି ଦେଇଛନ୍ତି, ତେବେ ଏହା ଅଶୁଭ ହୋଇଥାଏ ଏବଂ ଏଥିପାଇଁ ଆପଣ ଯେତେବେଳେ ବି ବାଥରୁମରୁ ବାହାରୁଛନ୍ତି, ବାଲ୍ଟିକୁ ଓଲଟା କରି ରଖିବେ କିମ୍ବା ବାଲ୍ଟି ଭର୍ତ୍ତି କରି ରଖିବେ। ଦ୍ୱିତୀୟରେ ରହିଛି କଳଙ୍କି ଲାଗିଥିବା ଲୁହା। ଘରେ ଲୁହା ଜିନିଷ ରଖିଲେ ପ୍ରେତାତ୍ମା ରହିନଥାନ୍ତି, କିନ୍ତୁ ଲୁହା ଜିନିଷରେ ଯଦି କଳଙ୍କି ଲାଗିଯାଇଥାଏ, ତେବେ ଏହାକୁ ଘରେ ନ ରଖିବା ଉଚିତ। ଏହା ଅଶୁଭ ହୋଇଥାଏ। ତୃତୀୟରେ କ୍ଷୀର ତଳେ ପଡ଼ିବା। କ୍ଷୀର ଫୁଟୁଥିବା ବେଳେ ଉତୁରି ଯିବାକୁ ବହୁତ ଶୁଭ କୁହାଯାଉଛି, କିନ୍ତୁ କ୍ଷୀର ତଳେ ପଡ଼ିବା ଅଶୁଭ ବୋଲି କୁହାଯାଉଛି। କ୍ଷୀର ତଳେ ପଡ଼ିବାକୁ କୌଣସି ବଡ଼ ଦୁର୍ଘଟଣା କିମ୍ବା କ୍ଷତି ହେବାର ସଂକେତ କୁହାଯାଏ। ଚତୁର୍ଥରେ କାଚ ଭାଙ୍ଗିଯିବା। ଯଦି ଆପଣଙ୍କ ଘରେ କୌଣସି କାଚ ରହିଛି ଏବଂ ଏହା ଦୀର୍ଘ ଦିନରୁ ଭାଙ୍ଗି ଯାଇଛି, ତେବେ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଏହା ବହୁତ ବଡ଼ ଅଶୁଭ ଆଣିଥାଏ। ଏବଂ ଶେଷରେ ପଞ୍ଚମ ନମ୍ବରରେ ରହିଛି ଝାଡ଼ୁରେ ଗୋଡ଼ ଲଗାଇବା। ଘରେ ରଖାଯାଇଥିବା ଝାଡ଼ୁ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଝାଡ଼ୁକୁ କେବେ ବି ଗୋଡ଼ ଲଗାଇବା ଅନୁଚିତ। ଝାଡ଼ୁକୁ କେବେ ବି ଘରର ଖୋଲା ସ୍ଥାନରେ ରଖିବା ଅନୁଚିତ। ଏହା ଅଶୁଭ ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଭିଡ଼ିଓକୁ ନେଇ ଆପଣଙ୍କର ମତାମତ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଏମିତିକା ନୂଆ ନୂଆ ଜାଣିବା ଶୁଣିବା ରହସ୍ୟ ଭିଡ଼ିଓ ଦେଖିବାକୁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।